ବନ୍ଦ ହେବନି ୫ କେଜିର ଗ୍ୟାସ୍ ବିକ୍ରି। ତୈଳ ବିପଣନ କମ୍ପାନୀ ଦ୍ୱାରା ଜାରି ରହିବ ଏ ବିକ୍ରି। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ପ୍ରମାଣପତ୍ର ଦେଖାଇ ବିଦ୍ୟାର୍ଥୀ ଓ ଶ୍ରମିକମାନେ ସିଲିଣ୍ଡର ନେଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରଖାଗଲା ସ୍ପଷ୍ଟୀକରଣ। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଖୋଲାରେ ବିକ୍ରି ହୋଇପାରିବ ନାହିଁ ୫ କେଜିର ଗ୍ୟାସ୍ ସିଲିଣ୍ଡର। ତେଣୁ ଏଥିପାଇଁ କି ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଗୋଟେ ସୃଷ୍ଟି ହୋଇଥିଲା ଯେ କେମିତି ବିଦ୍ୟାର୍ଥୀ ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଗ୍ୟାସ୍ ଭର୍ତ୍ତି କରିବେ ଏବଂ ସେମାନେ ତାର ବ୍ୟବହାର କରିବେ। ତ ବର୍ତ୍ତମାନ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଇଛି ଯେ ୫ କେଜି ଗ୍ୟାସ୍ ବିକ୍ରି ବନ୍ଦ ହେବ ନାହିଁ, ତୈଳ ବିପଣନ କମ୍ପାନୀ ଦ୍ୱାରା ଇଏ ବିକ୍ରି ଜାରି ରହିବ। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯେଉଁମାନେ ପ୍ରମାଣପତ୍ର ଦେଖାଇବେ, ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସେମାନେ ସିଲିଣ୍ଡର ନେଇପାରିବେ, ସେଥିରେ କୌଣସି ବାଧା ରହିବ ନାହିଁ। କିନ୍ତୁ ଯେଉଁମାନେ କଳାବଜାରୀ କରିବେ କିମ୍ବା ଅବୈଧ ତରିକାରେ ସିଲିଣ୍ଡର ନେବେ, ସେମାନଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ବର୍ତ୍ତମାନ ଯେତେବେଳେ ଗ୍ୟାସର ଗୋଟେ ସଙ୍କଟ ରହିଛି କହିପାରିବା, କିନ୍ତୁ ଗ୍ୟାସକୁ ନେଇକି ସ୍ଥିତି ଟିକେ ଉଦ୍ବେଗ ରହିଛି, ସେହି ସମୟରେ ଗ୍ୟାସର କଳାବଜାରୀ ରୋକିବା ପାଇଁ ସରକାର ଆକ୍ସନ ନେଇଥିଲେ, ଯେଉଁଥିପାଇଁ କି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆଜି କିନ୍ତୁ ୟୁ ଟର୍ନ ନେଇଛନ୍ତି, କାହିଁକିନା ଏହାଦ୍ୱାରା ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସାରା ରାଜ୍ୟରେ ସେମାନେ ୫ କେଜିର ଗ୍ୟାସ୍ ସିଲିଣ୍ଡର ଉପରେ ହିଁ ନିର୍ଭରଶୀଳ ଥାଆନ୍ତି ନିଜର ରୋଷେଇ କରିବା ପାଇଁ ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କର ଜୀବିକା ନିର୍ବାହନ କରିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ଖୋଲାରେ ବିକ୍ରି ହେବ ନାହିଁ ବୋଲି ଘୋଷଣା କରାଗଲା, ସେ ସମୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ୫ କେଜି ଗ୍ୟାସ୍ ବିକ୍ରି ବନ୍ଦ ହେବ ନାହିଁ, ତୈଳ ବିପଣନ କମ୍ପାନୀ ଦ୍ୱାରା ଇଏ ବିକ୍ରି ଜାରି ରହିବ। ଅର୍ଥାତ୍ ପୂର୍ବରୁ ଯେମିତି ଖୋଲାରେ କୌଣସି ବି ଜାଗାରେ ଭର୍ତ୍ତି ହେଉଥିଲା, ତାହା ହୁଏତ ବନ୍ଦ କରାଯିବ, କିନ୍ତୁ ତୈଳ ବିପଣନ କମ୍ପାନୀ ଯେଉଁଗୁଡ଼ିକ ଅଛନ୍ତି ସେମାନଙ୍କ ପାଖରୁ ଏକ ବିକ୍ରି ରହିବ। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ ଆକ୍ସନ ହେବ। ବାକି ଯେଉଁମାନେ ଆସି ନିଜର ପ୍ରମାଣପତ୍ର ଦେଖାଇବେ, ସେ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକମାନେ ହୁଅନ୍ତୁ, ସେମାନେ ପ୍ରମାଣପତ୍ର ଦେଖାଇଲେ ବିନା କୌଣସି ବାଧାରେ ସେମାନେ ଆରାମସେ ନିଜର ଗ୍ୟାସ୍ ଭର୍ତ୍ତି କରିପାରିବେ, ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ତେଣୁ ବର୍ତ୍ତମାନ ଏନେଇକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ସ୍ପଷ୍ଟୀକରଣ ରଖାଯାଇଛି, ଯାହାକି କହିବା ଯେ ଯେଉଁମାନେ ଏହାର ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଇଏ ହେଉଛି ଆଶ୍ୱସ୍ତିକର ଖବର। ତେଣୁ ଇଏ ଅପଡେଟ୍ ବ୍ରେକିଂ ବର୍ତ୍ତମାନ ଆମେ ସକାଳୁ ଆପଣଙ୍କୁ ଦେଖାଉଛୁ ଯେ ବନ୍ଦ ହେବନି ୫ କେଜି ଗ୍ୟାସ୍ ବିକ୍ରି, ତୈଳ ବିପଣନ କମ୍ପାନୀ ଦ୍ୱାରା ଜାରି ରହିବ ଏ ବିକ୍ରି। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁମାନେ ପ୍ରମାଣପତ୍ର ଦେଖାଇବେ, ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସେମାନେ ସିଲିଣ୍ଡର ନେଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ସ୍ପଷ୍ଟୀକରଣ ରଖାଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଗତକାଲି ମନ୍ତ୍ରୀ ଘୋଷଣା କଲେ, ଆଜି you turn ନିଆଗଲା। ତେଣୁ ବର୍ତ୍ତମାନ ବନ୍ଦ ହେବନି ୫ କେଜିର ଗ୍ୟାସ୍ ବିକ୍ରି, ଇଏ ପୁରା ପ୍ରୋସେସ କଣ କେମିତି ରହିବ ଟିକେ ବତେଇବେ?
ଦେଖନ୍ତୁ ପ୍ରଜ୍ଞା, ଯେତେବେଳେ ଗତ କାଲି ଖବର ଆସିଥିଲା ଯେ ୫ କେଜିର ଗ୍ୟାସ ସିଲିଣ୍ଡର ଆଉ ବଜାରରେ ଉପଲବ୍ଧ ହେବ ନାହିଁ, ଏହାକୁ ନେଇ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ହଉ କିମ୍ବା ମାଇଗ୍ରାଣ୍ଟ ଲେବର ହଉ କିମ୍ବା ଗରିବ ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ୫ କେଜି ଗ୍ୟାସ ସିଲିଣ୍ଡର ଆଣି ଚଳୁଥିଲେ ବର୍ଷ ବର୍ଷ ଧରି, ସେମାନଙ୍କ ଭିତରେ ଗୋଟେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାପରେ ଆଜି ସକାଳୁ ସକାଳୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦେଇ କୁହାଯାଇଛି ଯେ କେବଳ ୫ ଲିଟରର gas cylinder oil marketing company ଦ୍ୱାରା ହିଁ ଯୋଗାଇ ଦିଆଯିବ। ଯେଉଁମାନଙ୍କ ପାଖରେ eKYC ଅର୍ଥାତ୍ ପ୍ରମାଣପତ୍ର ରହିଥିବ, ସେଇମାନେ ସିଧାସଳଖ ଗ୍ୟାସ ଏଜେନ୍ସି ଠାରୁ ଗ୍ୟାସକୁ କଲେକ୍ଟ କରିପାରିବେ। ଅର୍ଥାତ୍ ୫ ଲିଟରର ଗ୍ୟାସ ସିଲିଣ୍ଡର ଉପରେ ପ୍ରତିବନ୍ଧକ ନାହିଁ, କିନ୍ତୁ ଯେଉଁ ବ୍ଲାକ୍ ମାର୍କେଟିଂ ବା କଳାବଜାରୀ କଥା କୁହାଯାଉଛି, ଖୁଚୁରାରେ ଯେଉଁମାନେ ୫ ଲିଟରର ଗ୍ୟାସ ପିଛାକୁ ଅଧିକ ଟଙ୍କା ଆଦାୟ କରୁଥିଲେ, ସେମାନେ ଆଉ ଗ୍ୟାସ ବିକ୍ରି କରିପାରିବେ ନାହିଁ। ଏହାଦ୍ୱାରା ବୁଝିବାର ଆବଶ୍ୟକତା ରହିଛି ଯେ ଛାତ୍ରଛାତ୍ରୀ, ମାଇଗ୍ରାଣ୍ଟ ଲେବର ହୁଅନ୍ତୁ, ଶ୍ରମିକ ଶ୍ରେଣୀର ଲୋକ କିମ୍ବା ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁମାନେ ୫ ଲିଟର ଗ୍ୟାସ ଟାଙ୍କି ଉପରେ ନିର୍ଭର କରୁଥିଲେ, ସେମାନଙ୍କୁ ଏଣିକି ଉଚିତ ମୂଲ୍ୟରେ, ସୁଲଭ ମୂଲ୍ୟରେ ଗ୍ୟାସ ଏଜେନ୍ସି ଠାରୁ ନେବାକୁ ପଡିବ। ଖୁଚୁରାରେ ଅଧିକ ଟଙ୍କା ଦେଇ ସେମାନେ ନେଇପାରିବେ ନାହିଁ। ତେଣୁ ଯେଉଁମାନେ ବିଭିନ୍ନ ରାସ୍ତା, ଗଳିକନ୍ଦି, କ୍ୟାବିନରେ ଖୁଚୁରାରେ ଗ୍ୟାସ ବିକ୍ରୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଏକ ପ୍ରକାର କ୍ଷତି ସହିବାକୁ ପଡିବ। ସେମାନଙ୍କ ନିକଟରେ ଆଉ ଏଣିକି ଗ୍ୟାସ ଉପଲବ୍ଧ ହେବ ନାହିଁ। ଆପଣଙ୍କୁ ଯଦି ୫ ଲିଟରର ଗ୍ୟାସ ଟାଙ୍କି ଦରକାର ରହିଛି, ଆପଣ ନିକଟସ୍ଥ ଗ୍ୟାସ ଏଜେନ୍ସି ସହିତ ଯୋଗାଯୋଗ କରି ପ୍ରମାଣପତ୍ର ନେଇ eKYC ଦେଇ, ଆପଣଙ୍କୁ ଆଧାର କାର୍ଡ ଦେଇ ଗ୍ୟାସକୁ କଲେକ୍ଟ କରିବାକୁ ପଡିବ। ତେଣୁ ଯାହା ସ୍ପଷ୍ଟ ସୂଚନା ଦେଇଛି ଖାଉଟି କଲ୍ୟାଣ ବିଭାଗ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଯେ ୫ କେଜିର ଯୋଉ ଗ୍ୟାସ ସିଲିଣ୍ଡର ରହିଛି ତା ଉପରେ ପ୍ରତିବନ୍ଧକ ନାହିଁ, ତାହା ମିଳିବ, ପ୍ରମାଣପତ୍ର ସହିତ ମିଳିବ, କିନ୍ତୁ କଳାବଜାରୀ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି।
ନିଶ୍ଚିତ ଭାବରେ ନିରୁପମା, ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଯେ ଯେଉଁମାନେ ବର୍ତ୍ତମାନ ଗ୍ୟାସ୍ ନେବାକୁ ଚାହିଁବେ ସେମାନେ କ'ଣ କରିବେ। ତ ତାର ଉତ୍ତର ରହୁଛି ଯେ ନିକଟସ୍ଥ ନିଜର ଗ୍ୟାସ୍ ଏଜେନ୍ସି ପାଖକୁ ଯାଆନ୍ତୁ, ନିଜର ଆଧାର କାର୍ଡ ସହିତ eKYC ନେଇ ଗଲେ ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ ଯେ ଆପଣ ସେ ଏରିଆରେ ରହୁଛନ୍ତି ଆଉ 5 କେଜିର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ଠାରୁ ଏ ଜିନିଷ ଉପଲବ୍ଧ କରିପାରିବେ। ତେବେ ପୂର୍ବରୁ ଯେଭଳି କ୍ୟାବିନ୍ କୁହନ୍ତୁ କିମ୍ବା ଖୋଲାରେ ବିକ୍ରି ହେଉଥିଲା ଓ ଗ୍ୟାସ୍ ରିଫୁଏଲିଂ ହେଉଥିଲା, ଅର୍ଥାତ୍ ପୁଣି ଥରେ ରିଫିଲିଂ ଚାଲିଥିଲା, ତାହା ବର୍ତ୍ତମାନ ହୋଇପାରିବ ନାହିଁ। କାହିଁକିନା କଳାବଜାରୀ ବର୍ତ୍ତମାନ ହେଉଥିବାରୁ ସେ କଳାବଜାରୀକୁ ଆକ୍ସନ ନେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ପାଖରୁ ଏବଂ ତୈଳ କମ୍ପାନୀଗୁଡ଼ିକ ପାଖରୁ ବର୍ତ୍ତମାନ ଏ ଜିନିଷ ନିଆଯାଇପାରିବ। ନିରୁପମା, ବର୍ତ୍ତମାନ ଇଏ ଯେଉଁ ନିୟମ ଆସିଛି, ଇଏ କ'ଣ ଆଜିଠାରୁ ହିଁ କଡ଼ାକଡ଼ି ଭାବରେ ଲାଗୁ ହେବ?
ନିଶ୍ଚିତ ଭାବରେ ଆଜିଠାରୁ କଡ଼ାକଡ଼ି ଲାଗୁ କରାଯିବ, କିନ୍ତୁ ଦେଖିବାର ରହିଛି ଯେ ଅନେକ ଭୁବନେଶ୍ୱର କଥା ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ତ ନିଶ୍ଚିନ୍ତ ଭାବରେ ଆମେ କହିପାରିବା, କିନ୍ତୁ ଭୁବନେଶ୍ୱର ଆମେ ଯଦି ଦେଖିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି, ତାଙ୍କର ଆଧାର କାର୍ଡ ଯେଉଁଠିକାର ରହିଛି, ତ ତେଣୁ ତାଙ୍କୁ ଆଧାର କାର୍ଡ କେଉଁଠି ସବମିଟ କରିବାକୁ ପଡିବ, କେଉଁ ଏଜେନ୍ସିରେ ଦେବାକୁ ପଡିବ, କଣ ତାର ନିୟମ ରହିଛି, ତାକୁ ନେଇ ମଧ୍ୟ ସବିଶେଷ ଜାଣିବାର ବାକି ରହିଛି। ତେଣୁ ଆଜିଠାରୁ ଏହା ଲାଗୁ ହଉଛି ବୋଲି ଆମେ କହିପାରିବା, କିନ୍ତୁ ବାସ୍ତବରେ କେଉଁଠୁ କେମିତି ପାଇପାରିବେ ସମସ୍ତେ 5 କେଜିର ଗ୍ୟାସ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।